ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଆଜି ଥିଲା ବୁଧବାର, ଭାବିଲି କ'ଣ ବନେଇବି ବୋଲି। ଆଉ ଏଠି ସକାଳୁ ସବୁ ପରିବା ସବୁ ପଳେଇ ଆସିଛି। ଆଉ ପରିବା ସାଙ୍ଗରେ ବି ଆଜି ଆମର ମାଛ ଆସିଛି। ଯେହେତୁ ବୁଧବାରଟା ଆଇଁଷ ବାରି, ତ ମାଛ ସବୁବେଳେ ତରକାରୀ ଖାଇକି ଭଲ ଲାଗୁନି। ଆଜି ଗୋଟେ କ'ଣ ବନେଇ ଭାବିଲି। ତ ଏଠି ମାଛକୁ ଆଗ ସଫାସଫି କରି ଲୁଣ, ହଳଦୀ ଆଉ ଟିକେ ନାକୁ ଲଙ୍କାଗୁଣ୍ଡ ପକାଇ ନେଇଥିଲି ଆଉ ଲେମ୍ବୁ ରସ ଟିକେ ପକାଇ ନେଇଥିଲି। ଆଉ ମାଛକୁ ଅଳ୍ପ ସମୟ ମ୍ୟାରିନେଟ୍ କରିବାକୁ ଛାଡ଼ି ଦେଇଥିଲି। ଏଠି କଡ଼େଇରେ ତେଲ ଦେଇକି ଏବେ ମାଛକୁ ସବୁ ଭାଜି ନେବା ଗୋଟେ ପରେ ଗୋଟେ। ତ ଏଠି ମାଛକୁ ପୁରା ବେଶୀ ମାନେ ଡିପ୍ ଫ୍ରାଏ କରିବେନି, ବାସ୍ ହାଲକା ହିଁ ଭଜା ହେବ, ଯେମିତି ତରକାରୀ ଫରକାରୀ କରିବା ପାଇଁ କି ବେସର କରିବା ପାଇଁ ଯେତିକି ଦରକାର। ପୁରା ଫ୍ରାଏ କରିଦେଲେ, ଯେମିତି ପଖାଳ ପଖାଳ ଖାଇଲା ଭଳିଆ କଲେ ଟାଣ ହେଇଯିବ, ଭଲ ଲାଗିବନି। ତ ଗୋଟେ ସାଇଡ଼୍ ହେଲା ପରେ ମୁଁ ଆର ସାଇଡ଼୍ ଓଲଟେଇ ନେଇଥିଲି। ଆଉ ସବୁବେଳେ ତ ମାଛ ତରକାରୀ ଖାଉଛୁ, ମୁଁ ଭାବିଲି ଆଜି କ'ଣ ଗୋଟେ ବନେଇ ବନେଇ ଭାବିକି ପରିବାପତ୍ର ଦେଖି, ମାନେ କଖାରୁ, କଞ୍ଚା କଦଳୀ, ଆଳୁକୁ ଦେଖି ମୁଁ ଭାବିଲି ଆଜି ଟିକେ ମାଛ ଛିଞ୍ଚଡ଼ା ବନେଇବି। ତ ଏଠି ମୋର ମାଛ ଅଲରେଡ଼ି ଭଜା ହେଇଗଲାଣି। ଏଠି କିଛି ପିଆଜ, ଟମାଟୋ ଆଉ ଲଙ୍କା, କ୍ୟାପ୍ସିକମ୍ ଏମିତି ସବୁ ଟିକେ କାଟି ନେଇଥିଲି। କଡ଼େଇରେ ଦେଇ ଦେଇଥିଲି ତେଲ, ସେମ୍ କଡ଼େଇରେ। ତ ଟିକେ ଗରମ ହେଲା ପରେ ଅଳ୍ପ ଟିକେ
ତେଜପତ୍ର ପକାଇ ନେଉଛି। ତାପରେ
ଏଠି ମୁଁ କିଛି କଟା ପିଆଜ ପକାଇ ନେଉଛି। ପିଆଜକୁ ଆଗ ଭାଜି ନେବା। ପିଆଜଟି ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେ ପର୍ଯ୍ୟନ୍ତ ଭାଜିବା। ସେ ଭିତରେ ମୁଁ ଏଠି କିଛି ଅଦା ରସୁଣ ଛେଚି ନେଉଛି। ଆଜି ଭାବିଲି ନାଇଁ, ସିମ୍ପଲରେ ଯେମିତି ଛେଚିକି ମସଲା ଦିଆହୁଏ ସେମିତି ହିଁ କରିବି। ତ ବଟା ମସଲା ଖାଇବାକୁ ଭଲ ଲାଗୁନି। ତ ଏଠି ମୁଁ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଠି ଅଦା ଆଉ ଆମର ରସୁଣର ଛେଚା ଆଡ଼୍ କରିନେଲି। ତାକୁ ଏବେ ଭଲ କି ତାକୁ ଭାଜି ନେବା ପିଆଜ ସହିତ, ଆଉ ଯେମିତି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲକି ଏପଟ ସେପଟ କରିନେବା। ଏବେ ମୁଁ ଆଡ଼୍ କରିଦେଉଛି ଟିକେ ହଳଦୀ ଗୁଣ୍ଡ, ଆଉ ଥରେ ପୁଣି ତାକୁ କଷି ନେଉଛି। ତ ବଟା ମସଲା ଖାଇବାକୁ ଭଲ ଲାଗୁନି। ଆଗକାଳରେ ଲୋକ ଏମିତି ଛେଚିକି ହିଁ ଦିଅନ୍ତି ଆଉ ଶିଳ ବଟା ଦିଅନ୍ତି। ସେଇ ଭିତରେ ମୁଁ ପନିପରିବା କାଟି ଦେଇଥିଲି, ଯେମିତି ଆଳୁ, କଞ୍ଚା କଦଳୀ ଆଉ କଖାରୁ ୟା ପାଇଁ ମେନ୍ ଜିନିଷ। ଆଉ ତାକୁ ମୁଁ କଟାକଟି କରିନେଇଥିଲି। ଏଠି ଫ୍ରାଏ କରିବାକୁ ତା ଦେହରେ ଦେଇ ଦେଇଥିଲି। ମସଲାଟା ଟିକେ କଷି ହେଇ ଆସିଲାଣି, ତ ମୁଁ ଏଠି ପରିବା ଏଇ ଷ୍ଟେଜ୍ରେ ଆଡ଼୍ କରିନେଇଥିଲି। ତାକୁ ଭଲକି ଏପଟ ସେପଟ କରିନେଉଛି। ଆଉ ତାପରେ ଟିକେ ତା ଦେହରେ ମୁଁ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ନେବି। ପରିବାଟା ଶୀଘ୍ର ସିଝିଯିବ ଆଉ ନରମ ହେଇଯିବ। ତ ଏଠି ଲୁଣ ପକାଇକି ପୁଣି ଥରେ ଏପଟ ସେପଟ କରିନେଉଛି। କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବା, ଯେମିତି ପୁରା ମସଲା ସହିତ ସେ ମିଶିଯିବ। ଅଳ୍ପ ସମୟ ପରେ କାଢ଼ିଲା ପରେ ଦେଖନ୍ତୁ, ଏବେ ମୁଁ ଏଠି ଗୁଣ୍ଡ ମସଲା, ମାନେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଆଡ଼୍ କରିଦେଇଥିଲି ଆଉ ଆମର ଫିସ୍ ମସଲା ବି ପକାଇ ଦେଇଥିଲି। ତାକୁ ପୁଣି ଥରେ ଏପଟ ସେପଟ କରିନେଉଛି। ତ ପରିବା ସିଝି ଆସିଲା ବେଳକୁ ଟିକେ ଅଧା ସିଝିଗଲେ ଏଇଠି ଟମାଟୋକୁ ଆଡ଼୍ କରିନେଉଛି। ଆଗୁଆ ପକାଇଲେ ପରିବା ସିଝିବନି, ତ ମୁଁ ଏବେ ହିଁ ଆଡ଼୍ କରିନେଉଛି। ପୁଣି ଥରେ ମସଲାକୁ କଷି ନେଉଛି, ଯେମିତି ଟମାଟୋ ବି ତା ଦେହରେ ମିଶିଯିବ। ତ ଟିକେ ମସଲା ଲାଗିଲା ଭଳିଆ ମୋତେ ଲାଗିଲା, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଲି, କାରଣ ତଳୁ ମସଲା ଲାଗିଗଲେ ଏତେ ପରିଶ୍ରମ ବୃଥା ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଏପଟ ସେପଟ କରିନେଉଛି ପୁଣି ଥରେ। ତ ଏବେ ମୋର ମସଲା ରେଡ଼ି ହେଇଯାଇଛି ଆଉ ପରିବା ବି ସିଝି ଆସିଲାଣି ପ୍ରାୟ। ଏବେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ଯେତିକି ଆପଣ ଚାହିଁବେ ସେତିକି ଦେବେ। ଆଉ ଏଇ ଆଇଟମ୍ଟା ଭାତ, ରୁଟି ଯାହା ସାଙ୍ଗରେ ଖାଇଲେ ଭଲ ଲାଗିବ। ତ ରୁଟି ଖାଇବେ ଯଦି ଟିକେ ଡ୍ରାଏ ଡ୍ରାଏ ରଖିବେ, ଭାତ ଖାଇବେ ଯଦି ଟିକେ ଜୁସି ରଖିବେ ଆଉ ବେଶୀ ଡ୍ରାଏ କରିବେନି। ତ ମୁଁ ସେପଟେ ତରକାରୀ ଫୁଟିଲା ଭିତରେ ମୁଁ ଏଠି ମାଛ ସବୁକୁ ତା'ର କଣ୍ଟା ସବୁ କ୍ଲିନ୍ କରିନେଉଛି। ଆଉ ୟା ପାଇଁ ପେଟି ମାଛ ଆଣିଲେ ବହୁତ ଭଲ, କିନ୍ତୁ ମୋ ପାଖରେ ଯାହା ଥିଲା, ମାନେ ମାଛ ଥିଲା, ମୁଁ ସେଇଥିରେ ହିଁ କରିନିଏ। ତ ସକାଳେ ଯଦି ମାଛ ଆସିଛି, ଯଦି ବଳିଯାଇଛି, ଉପରବେଳକୁ ସକାଳେ ମାଛ ତରକାରୀ ଖାଇଥାଏ, ମାଛ ଭଜା ରହିଲା, ଆଉ କିଛି ଆଇଟମ୍ ତାରେ କ'ଣ ବନେଇବା ଭାବିବା ଅପେକ୍ଷା ଏମିତି ହିଁ ବନେଇଦେଲେ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ମାଛର ଆଇଟମ୍ ହେଇଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଦେଖିବା ତରକାରୀର କଣ୍ଡିସନ୍। ତ ତରକାରୀ ଏଇଠି ଅଲମୋଷ୍ଟ ଫୁଟିଗଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ ମାଛ ଭଜା ଆଉ ଯେଉଁ ମଞ୍ଜି ଥିଲା ବି, ତ ତାକୁ ସବୁ ଟିକେ ପକାଇ ନେଉଛି। ଦେଖନ୍ତୁ, ମାଛର ସବୁ କଣ୍ଟା କାଟି ଦେଇଛି, ସେଥିପାଇଁ ସେ ଗୁଣ୍ଡ ହେଇଯାଇଛି। ଆଉ ଏଠି ମଞ୍ଜି ବି ମୁଁ ଆଡ଼୍ କରିନେଇଛି। ତାକୁ ଏପଟ ସେପଟ କରିକି ପୁରା ମିଶାଇଦେବା ତା ଦେହରେ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା, ଯେମିତି ପୁରା ମାଛ ମିଶିଯିବ ଗ୍ରେଭି ସହିତ। ତ ଏଇଟା ମୋର ତରକାରୀର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି ଦେଖନ୍ତୁ। ତ ଏବେ ପୁରା ଫୁଟି ଆସିଲାଣି। ମୁଁ ଏଇ ଷ୍ଟେଜ୍ରେ ଏବେ ଗରମ ମସଲା ଆଡ଼୍ କରିଦେବି। ଆଉ ଯଦି ଧନିଆ ପତ୍ର ଥିବ ବି ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ଯେହେତୁ ମୋ ପାଖରେ ନଥିଲା, ମୁଁ ପକାଇନି, ସ୍କିପ୍ କରିଯାଇଛି। ତ ଫାଇନାଲି ମୋର ରେଡ଼ି ହେଇଯାଇଛି ମାଛ ଛିଞ୍ଚଡ଼ା। ତାପରେ ଏବେ ଗରମ ଗରମ ସମସ୍ତଙ୍କୁ ମାଛ ଛିଞ୍ଚଡ଼ା ସର୍ଭ କରିଦେବା। ଯିଏ ରୁଟି ଖାଇବା କଥା ଖାଇବେ, ଯିଏ ଭାତ ଖାଇବା କଥା ଖାଇବେ। ଆଉ ଏ ଆଇଟମ୍ଟା ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଥରେ ନିହାତି ଟ୍ରାଏ କରନ୍ତୁ ଏମିତିକା। ଆଉ ମୁଁ ଭାବୁଛି ଭଲ ଲାଗିବ, ନିହାତି କଲେ ଆପଣମାନେ ଜାଣିପାରିବେ।
ଆଉ ଯେଉଁମାନେ କରିଛନ୍ତି ଜାଣିଥିବେ ତା'ର ଟେଷ୍ଟ କେମିତିକା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।